ଦର୍ଶକ ବନ୍ଧୁ, ନମସ୍କାର। ଆଜି ଗୋଟେ ଖୁସିର ଦିନ, ଖୁସିର ଖବର ଯେ ଯେନ୍ ଜିନିଷ କାଜେ ଆମେ ଟାକି ରହିଥିଲୁ, କେବେ ମିଲବା, କେବେ ମିଲବା, କେବେ ମିଲବା ବୋଲିକିନା, ସେ ଜିନିଷଟା ଆସିଯାଇଛେ। ତ ଆଜି ଆମର ମୋହନ ସରକାର ବଜେଟରେ ଆମର ସୁଭଦ୍ରା ଯୋଜନା ଲାଗି ଗୋଟେ ଖୁସି ଖବର ଆଣିଦେଇଛନ୍, ଯେନ୍ଟା କି 10 କୋଟିର ପ୍ୟାକେଜ କରିଛନ୍। ତ ଆଜ୍ଞା ମାନେ ଚ୍ୟାନେଲକେ ସବସ୍କ୍ରାଇବ କରିଦିଅନ୍, ଯାହାଦ୍ୱାରା ଆପଣ ମାନେ ଆଉ ନୂଆ ନୂଆ ଭିଡ଼ିଓ ଦେଖିପାରିବେ, ଯେନ୍ଟାକି ସରକାରୀ ନୂଆ ଅପଡେଟ୍ ମାନେ ଆସୁଥିବା, ସେ ଜିନିଷ ମାନେ ଆପଣମାନଙ୍କର ପାଖେ ଉପସ୍ଥାପନା କରିବି। ତ ଆଜି ବଜେଟରେ ଖାସ କରି ସୁଭଦ୍ରା ଯୋଜନା ଉପରେ ବେଶୀ ଫୋକସ କରିଛନ୍, ଯେନ୍ଟା କି 10,000 କୋଟି ଟଙ୍କାର ମାନେ ବଜେଟ ପାସ୍ କରିଛନ୍। ବଜେଟ ପାସ୍ କରିଛନ୍, ହେଲେ କେବେଠାନୁ ଅନଲାଇନ ହେବା, କାଣା ହେବା, ଡକୁମେଣ୍ଟସ କାଣା ଲାଗବା, ଇ ଜିନିଷଟା କିଛି ମାନେ ପ୍ରତିକ୍ରିୟା ନେଇ ଦେବାର୍ତା କି ଡେଟ୍ ନେଇ ଦେବାର୍ତା। ତ ଡେଟ୍ ଦେଲେ ଆପଣ ମାନକେ ସାଙ୍ଗେ ସାଙ୍ଗେ ମୁଇଁ ଜଣାବି। ଯେହେତୁ ଆପଣ ମାନେ ଚ୍ୟାନେଲକେ ଯଦି ସବସ୍କ୍ରାଇବ କରିଥିବେ ବେଲେ ସାଙ୍ଗେ ସାଙ୍ଗେ ଅପଲୋଡ କଲା ପରେ ଆପଣ ଜାଣିପାରିବେ ଯେ ମାନେ ଅପଡେଟ୍ ଆସିଗଲାନ ଆରୁ ଆମେ ରେଡି ହେଇଯିବୁ ବୋଲିକରି ନିଜେ ଚିନ୍ତା କରିବେ। ସେଥିଲାଗି ଆପଣ ମାନେ ଚ୍ୟାନେଲକେ ସବସ୍କ୍ରାଇବ କରିଦିଅନ୍। ଚାଲୁନ୍ ଦେଖୁନ୍ କାଣା କାଣା ମାନେ ବଜେଟରେ ପାସ୍ କରିଛନ୍, ଆପଣମାନଙ୍କର ପାଖେ ନେଇକରି ଆସୁଛେ। ଦେଖୁନ୍, ଓଡ଼ିଶା ବଜେଟ 12ଟା ବଡ଼ ଖବର। ତ ସୁଭଦ୍ରା ଯୋଜନା ପାଇଁ 10,000 କୋଟି, ସିଏମ କିଷାନ ପାଇଁ 1935 କୋଟି, ଆୟୁଷ୍ମାନ ଯୋଜନା 500 କୋଟି, ଓଡ଼ିଆ ଅସ୍ମିତା ପାଇଁ କର୍ପସ ପାଣ୍ଠି 200 କୋଟି, ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା 200 କୋଟି, ସମୃଦ୍ଧ କୃଷକ ଯୋଜନା 500 କୋଟି, ସରି, 5000 କୋଟି, ପୁରୀ ଶ୍ରୀମନ୍ଦିର ପାଇଁ କର୍ପସ ପାଣ୍ଠି 500 କୋଟି, ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଲାଗି 100 କୋଟି, ଭତ୍ତା ହେଲା 3500 ଟଙ୍କା, ମହାନଦୀ ତଟ ଉନ୍ନୟନ ପ୍ରକଳ୍ପ 50 କୋଟି, ପିଏମ ଶ୍ରୀ ସ୍କୁଲ ପାଇଁ 25 କୋଟି, ଶିଶୁ କର୍କଟ ଚିକିତ୍ସା ପାଇଁ 25 କୋଟି। ତାପରେ ଆପଣ ଦେଖବା ସୁଭଦ୍ରା ଯୋଜନା ଆର କାଣା କାଣା କରିଛନ୍, ସେଟା ମୁଇଁ ଦେଖୁଛେ ଆପଣ ମାନକେ। ତ ଭିଡିଓ କେ ସ୍କିପ୍ ନି କରନ୍, ଲାଷ୍ଟ ତକ ଦେଖନ୍, ସବୁ କିଛି ଜାଣିପାରିବେ ଆପଣ ମାନେ। ଆଉ ଯେନ୍ ସାର୍ ମାନେ ବି ପହଲା କରି ମୋର ଚ୍ୟାନେଲ କେ ଭିଜିଟ କରୁଛନ୍, ସେମାନକେ ଅନୁରୋଧ, ଚ୍ୟାନେଲ କେ ସବସ୍କ୍ରାଇବ କରିଦିଅନ୍। ସବସ୍କ୍ରାଇବ କରିଦେବା ଦ୍ୱାରା ଆପଣ ଆରୁ ନୂଆ ନୂଆ ଯେନ୍ ସରକାରୀ ନୂଆ ଯୋଜନା ମାନେ ଆସୁଛେ, ସବୁ ଅପଡେଟ ହେଲା ପରେ ଆପଣ ସବୁ ଜାଣିପାରିବେ। ଆଜି ବିଧାନସଭାରେ 2024-25 ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ ଉପସ୍ଥାପନା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ସରକାରଙ୍କ ଅର୍ଥମନ୍ତ୍ରୀ ଭାବେ ମୋହନ ମାଝୀ ଖୋଦ୍ ବଜେଟ ଉପସ୍ଥାପନା କରୁଛନ୍ତି। 2024-25 ଆର୍ଥିକ ବର୍ଷ ପାଇଁ ମୋହନ ସରକାର 2.25 ଲକ୍ଷ କୋଟିର ବଜେଟ ବିଧାନସଭାରେ ଆଗତ କରିଛନ୍ତି। ଦେଖୁନ୍ ତ, ଆଜି ବଜେଟରେ ଯେନ୍ଟା 2024 ଆର୍ 25 ବଜେଟରେ ପୁରା ପୂର୍ଣ୍ଣାଙ୍ଗ ବଜେଟ ଉପସ୍ଥାପନ କରିଛନ୍ ଆମର ମୋହନ ସରକାର। ତ ସେ କେତେ କୋଟି କରିଛନ୍, ମାନେ 265 ଲକ୍ଷ କୋଟିର ବଜେଟ ବିଧାନସଭାରେ ଆଗତ କରିଛନ୍। ଆଉ କାଣା କରିଛନ୍, ଆଉ ଦେଖମା। ମହିଳା ଓ ଶିଶୁ ବିକାଶ ପାଇଁ ମୋହନ ସରକାର 17,942 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି। ସେହିପରି ମହିଳାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ସରକାର। ରାଜ୍ୟରେ ମହିଳାଙ୍କ ପାଇଁ ଆରମ୍ଭ ହେବ ସୁଭଦ୍ରା ଯୋଜନା। ରାଜ୍ୟ ବଜେଟରେ 10,000 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି ବୋଲି ମୋହନ ସରକାର କହିଛନ୍ତି। ସେହିପରି ଆୟୁଷ୍ମାନ ଯୋଜନା ପାଇଁ 500 କୋଟି ବ୍ୟୟ ବରାଦ କରିଛନ୍ତି ସରକାର ବୋଲି ଅର୍ଥମନ୍ତ୍ରୀ ଗୃହରେ ମନ୍ତବ୍ୟ ରଖିଛନ୍ତି। ଏହା ଥିଲା ଆଜିର ବଜେଟ ବିଧାନସଭାରେ ଆମର ମୋହନ ସରକାର, ବିଜେପି ସରକାର ଉପସ୍ଥାପନା କରିଛନ୍ତି। ଧନ୍ୟବାଦ। ପୁଣି ଥରେ ଆପଣମାନଙ୍କୁ କହି ରଖୁଛେ ଯେ ଚ୍ୟାନେଲକେ ସବସ୍କ୍ରାଇବ କରିଦିଅନ୍। ସବସ୍କ୍ରାଇବ କରିଦେବା ଦ୍ୱାରା ଆପଣମାନେ ଆର୍ ଯେନ୍ଟା ନୂଆ ସରକାରୀ ଯୋଜନା ମାନେ ନୂଆ ନୂଆଟା ଆସୁଛେ, ଆପଣ ଭିଡିଓ ଅପଲୋଡ କଲା ପରେ ଆପଣମାନେ ସାଙ୍ଗେ ସାଙ୍ଗେ ଲିଙ୍କ ଯିବା, ତ ଆପଣ ଜାଣିପାରିବେ।